ସରପଞ୍ଚ ସଂଘ ସମସ୍ତ ମାନେ ଆସିଥିଲେ। ସେ ଅଭିଯୋଗ କଲେ କି जो ସରପଞ୍ଚ ଚମେଲି ଓଝା का जो ଅଭିଯୋଗ ଅଛି କି ତାଙ୍କୁ ଥାନା के ଭିତରେ ଯାଇକେ ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ और ଏସବୁ जो ଆଡ଼ମିସନ୍ ଟୁ the hospital ହେଇଛି, ତା ଉପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ CCTV ଫୁଟେଜ ଦେଖାଇଛି। CCTV ଫୁଟେଜ ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ। ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାନି ଦେଇଛନ୍ତି। ପୁରା CCTV ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଇଞ୍ଜୁରି ରିପୋର୍ଟ जो ହେଇଛି हमारे ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଲକୁ, ତାପରେ हमारे ହୋମଗାର୍ଡ को और କନଷ୍ଟେବଲ को जो ଇଞ୍ଜୁରି ରିପୋର୍ଟ ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତ ମାନେ ବୁଝିଗଲେ। और ତାପରେ ମୁଁ କହିଲି କି जो BDO के जो କେସ୍ ନମ୍ବର 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और ପୋଲିସ ରିପୋର୍ଟ जो 171 जो ହେଇଥିଲା, वो रिपोर्ट ଦେଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ଗଲେ।
ସାର୍, ପୋଲିସ ଯେଉଁ ଅଭିଯୋଗ କରିଛି, ପୋଲିସର CCTV ଯାଞ୍ଚ କରା
ତ ମେଡିକାଲ ରିପୋର୍ଟ ଅଛି। ମେଡିକାଲ ରିପୋର୍ଟ ମୁଁ ଅଲରେଡ଼ି ମାଜିଷ୍ଟ୍ରେଟକୁ, କୋର୍ଟକୁ ଆମେ ପଠାଇଯିବୁ।
CCTV ଫୁଟେଜଟା?
CCTV ଫୁଟେଜ ନାହିଁ, ସେ ମଝିରେ କାମୁଡ଼ିଥିଲେ।
ଚାମେଲି ସାତ
ରାତିକୁ ଆସିଥିଲେ और शायद ସରପଞ୍ଚର ବାପା ଆସିଥିଲେ और हमारे SDPO ବି ଥିଲେ, ସେ ସମୟରେ IC ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ वो କେସ୍ का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171, ସେ କେସ୍ରେ ବି ଆମେ BDO ଚେମ୍ବରରେ जो हमारा वीडियो ये CCTV ଫୁଟେଜ ଅଛି, उसको ଆମେ ସିଜ୍ କରିବୁ। उस पर ତଦନ୍ତ ହେବ। ଯଦି ପ୍ରମାଣ ଆସିବ, ତା ଉପରେ ବି କାର୍ଯ୍ୟକ୍ରମ ହେବ।
ସାର୍, ଚାମେଲିଙ୍କୁ ଯୋଉ ମୋବାଇଲ
ତା ଉପରେ କେସ୍ ହେଇଛି। ଯୋଉ ସେ ଲିଖିକି ଦେଇଛନ୍ତି, ତା ଉପରେ କେସ୍ ହେଇଛି, उस पर ତଦନ୍ତ ହେବ।
ପୋଲିସ ଆରେଷ୍ଟ କରିଛି? ପୋଲିସ କେତେ ଜଣଙ୍କୁ
କେତେ ଜଣଙ୍କୁ ଆରେଷ୍ଟ କରିଛି?
ଏବେ ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି और ଏବେ ବି ତଦନ୍ତ ଚାଲିଛି।
ଚାମେଲିଙ୍କ ଭାଇ ସୁଦ୍ଧା ହେଇଛି କି?
ସେମାନେ ରାତିକୁ 10:30 ବେଳେ କେସ୍ ଦେଇଛନ୍ତି। କେସ୍ का ଏବେ ତଦନ୍ତ ଷ୍ଟାର୍ଟ ହେଇଗଲାନି। ସେ କେସ୍ରେ ମୁଁ କହିଲି କି BDO के जो चैम्बर का जो ପ୍ରମୁଖ जो ଏଭିଡେନ୍ସ ଅଛି, BDO ଚେମ୍ବରରେ जो CCTV ଫୁଟେଜ, वो ଯାଇକି IO seize କରିବ। ପ୍ରମାଣ ଆସିବ ତ उस पर କାର୍ଯ୍ୟକ୍ରମ ହେବ। ଏବେ ମୁଁ उस पर କହିପାରିବିନି। ଏବେ ତ ସେ ଆଡମିଟେଡ୍ ଅଛନ୍ତି। ଏବେ ମୁଁ ଯେଉଁ କଥା କରିଥିଲି ଟ୍ରିଟିଂ ଡକ୍ଟରରେ, ସେ 24 ଆୱାର୍ସ और ଏବେ ଅବଜରଭେସନରେ ରହିବ। ଯେତେବେଳେ ସେ ମାନେ ଡିସଚାର୍ଜ ହେବ, ତାପରେ ମୁଁ କହିପାରିବି। Thank you. IIC Mahakalapada.
ଯେହେତୁ ଆଇଆଇସିଙ୍କ ନାଁରେ ଆଇସି ଇନଭେଷ୍ଟିଗେସନ ଦାୟିତ୍ୱ, ଯେହେତୁ ଆଇଆଇସି
के ନାଁରେ जो ଅଭିଯୋଗ ଅଛି, ସେ ଅଛି କି CCTV camera ଫୁଟେଜ ମୁଁ ନିଜେ वो ଇନକ୍ୱାରି କରିଛି। IIC के ନାଁରେ जो ଅଛି, ସେଥିରେ ଆସିବ ତ ଠିକ ଅଛି।
CCTV under
ଏଇଟା ତ CCTV ଫୁଟେଜରେ ନାହିଁ ନା।
उसमें ये सब करके କିଛି ନାହିଁ। जो कंप्लेनेंट जो रिपोर्ट ଦେବେ, ତା ଉପରେ ମୁଁ ତଦନ୍ତ କରିବି ନା। ଫେସବୁକ୍ ଲାଇଭରେ जो କହିଛନ୍ତି, उस पर ମୁଁ ତଦନ୍ତ କରିପାରିବିନି। जो ସେ କେସ୍ ଦେଇଛନ୍ତି, उस पर ମୁଁ ତଦନ୍ତ କରିବି। ତ उस पर ତଦନ୍ତ ଅଛି, उसमें କିଛି ନାହିଁ। मतलब ମୁଁ ସୁପରଭାଇଜ କରୁଛି, ଠିକ ଅଛି। और CCTV ଫୁଟେଜ ମୁଁ ନିଜେ ଦେଖିଲି, ମୁଁ ଆପଣଙ୍କୁ ବି ଦେଇଦେବି। CCTV ଫୁଟେଜରେ କିଛି ନାହିଁ जो ସେ କାଲି। Thank you.
ସଂଘ ସଭାପତି, କେନ୍ଦ୍ରାପଡ଼ା ବ୍ଲକ ତଥା ଜିଲ୍ଲା ସରପଞ୍ଚ ସଂଘ ଉପସଭାପତି।
ଆଚ୍ଛା, ଆପଣ କହିବେ ଆଜି କାହିଁକି ଆସିଥିଲେ ଏସ୍ପିଙ୍କ ପାଖକୁ, କ'ଣ ଦାବି ନେଇ ଆସିଥିଲେ?
ଦାବି ନେଇ ଆସିଲୁ, ଗତକାଲି ମହାକାଳପଡ଼ା ବ୍ଲକ ପଞ୍ଚାୟତର ସରପଞ୍ଚ ସାନମଲ୍ଲୀ ଚାମେଲି ଓଝା ଉପରେ ଆକ୍ରମଣ ହେଇଛି। ସେ ଆକ୍ରମଣ ପ୍ରତିବାଦରେ ଆମେ ଆଜି ଏସ୍ପି ସାର୍ଙ୍କୁ ଆମେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ। ଶାନ୍ତିପୂର୍ଣ୍ଣ ଭାବରେ ହେଇଗଲୁ। ଏସ୍ପି ସାର୍ ଆମକୁ କହିଲେ, CCTV ଅନ୍ୟାନ୍ୟ ସେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏଇ ଯେ ଆପଣ ଏଇଥିରୁ ନ୍ୟାୟ ପାଇଯିବେ?
ନା, ନ୍ୟାୟ କୋଉଠୁ? କେତେ ତଦନ୍ତ ଗଲାଣି, କେତେ ଗଲାଣି, ସବୁ ଗଲାଣି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଉପଯୁକ୍ତ ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ, ଯିଏ ବି ହଉ।
ଆରୋପ ପ୍ରତ୍ୟାରୋପ, ଏଫଆଇଆର ଉପରେ ଏଫଆଇଆର ଉଭୟ ପକ୍ଷରେ ହଉଛି।
ସେଟା ପୋଲିସ ଆଜି ପୁରା।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.